ପଖାଳ ପ୍ରିୟ ଓଡ଼ିଆଙ୍କ ପଖାଳ ଖାଇବା ପାଇଁ କୌଣସି ସ୍ୱତନ୍ତ୍ର ଅବସର ଲୋଡ଼ା ନାହିଁ। କିନ୍ତୁ ଉଦୁଉଦିଆ ଖରାରେ ବେଶୀ ଖୋଜା ପଡ଼େ ଦହି ପଖାଳ। ଖରା ସାମାନ୍ୟ ବଢ଼ିବା ପରେ କଟକରେ ବଢ଼ିଲାଣି ଦହି ପଖାଳର ଚାହିଦା। ଫୁଟପାଥର ହୋଟେଲ ହେଉ ବା ଷ୍ଟାର ହୋଟେଲ, ସବୁଠି ଏବେ ଦହି ପଖାଳର ବାସ୍ନା। ଗ୍ରାହକଙ୍କୁ ପରସି ହେବା ପାଇଁ ବେଶ୍ ଯତ୍ନର ସହିତ ପଖାଳ ପ୍ରସ୍ତୁତ କରାଯାଉଛି। ସ୍ୱାଦ ପାଇଁ ପଖାଳରେ ସଜ ଦହି ସହ ଭୃସଙ୍ଗ ପତ୍ର, ଆମ୍ବକଷିଆ ଅଦା ମିଶାଯାଉଛି। ପଖାଳ ସହିତ ଉଭୟ ସାଦା ଓ ଆମିଷ ବ୍ୟଞ୍ଜନ ପରସାଯାଉଛି। ସାଦା ପଖାଳରେ ବଡ଼ିଚୁରା, ଶାଗ ଭଜା, ଆମ୍ବ ଆଚାର, ପୋଦିନା ଚଟଣି, ନଡ଼ିଆ ଚଟଣି, ସଜନା ଛୁଇଁ ଭଜା, କାକୁଡ଼ି ରହୁଛି। ଆମିଷରେ ଚୁନା ମାଛ ଭଜା, ପୋହଳା ଭଜା, ଚିଙ୍ଗୁଡ଼ି ଫ୍ରାଏ, ମାଛ ବେସର, ମସଲା ଦିଆ ମାଛ ମିଳୁଛି। ଏହାର ମଜା ନେବା ପାଇଁ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁଛି।
ପଖାଳ ଖରାଦିନେ ଏଇ 2 ମାସଟା ଆମର ହୁଏ, ଅଧିକା ଦିନ ବି ହୁଏନି। ଆଉ ପିକ୍ ଖରା ହେଲେ ମୁଁ କରେ। ଆମର ସାଧାରେ ପାଞ୍ଚଟି ଛଅଟି ଆଇଟମ୍ ଦିଆଯାଏ: ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା ଆଉ ଆମ୍ବ ଖଟା ବି ଦିଆଯାଏ। ଘରେ ପ୍ରିପାରେସନ୍ ମୋର। ତେଲ ମସଲା ସବୁଥିରେ କମ୍ ପାଇବେ ଆଉ ରାଗ ବି କେଉଁ ଆଇଟମ୍ ପାଇବେନି। ଯେମିତି ଘରେ ଗୋଟେ ଲୋକ ଖାଇଲେ ପଖାଳ ଶାନ୍ତିରେ ଖାଇପାରିବେ, ମୋ ହୋଟେଲଟାକୁ ସେଇଭଳିଆ ମୁଁ ମେଣ୍ଟେନ୍ କରୁଛି।
ପଖାଳ ଆମ ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ ପଖାଳ। ଯେହେତୁ ପଖାଳ ଦିବସ, ଆମେ ସମସ୍ତେ କିଛି କିଛି ପଖାଳ ଖାଇବା। ଆଉ ମୁଁ ସାଦା ଖାଉଛି। ସାଦା ଖାଇଲେ ବି ପଖାଳର ଚାର୍ମିଂଟା ଅଲଗା।
ଓଡ଼ିଆଙ୍କ ସାମାଜିକ ଜୀବନ ଓ ଧାର୍ମିକ ଭାବନା ସହ ଯୋଡ଼ି ହୋଇଛି ପଖାଳ। ଜଗନ୍ନାଥଙ୍କଠାରେ ପଖାଳ ସହ ଶାଗ ଭଜା ଲାଗି ହୋଇଥାଏ। ଶାରଦୀୟ ଦୁର୍ଗାପୂଜାରେ ଦଶମୀରେ ଦେବୀ ଦୁର୍ଗାଙ୍କୁ ଦହି ପଖାଳ ଦେଇ ମେଲାଣି ଦିଆଯାଏ। ସେହିପରି ସାମାଜିକ ପରମ୍ପରାରେ ମଧ୍ୟ ଝିଅ ଜ୍ୱାଇଁଙ୍କୁ ପଖାଳ ଖୁଆଇ ବିଦାୟ ଦେବାର ବିଧି ରହିଛି। ତେବେ ପଖାଳ ଏବେ କେବଳ ହାଣ୍ଡିଶାଳ ଭିତରେ ଆବଦ୍ଧ ନ ରହି ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ଜମିଲାଣି। ଅନେକ ହୋଟେଲରେ ଆୟୋଜିତ ହେଉଛି ପଖାଳ ଫେଷ୍ଟିଭାଲ।
ଆଜି ହେଉଛି ପଖାଳ ଦିବସ। ବିଶେଷ କରି ଏଇଟା ଗୋଟେ ଓଡ଼ିଆମାନଙ୍କର ଭଲ ଦିନ, ଯେଉଁଟାକି ମାନେ ପଖାଳ ଖାଇବା। ଆଉ ପଖାଳ ଦିବସରେ ଇଏ ଯେଉଁ ଚାର୍ମିଂ ଯେଉଁ ଖାଦ୍ୟର ଜିନିଷ ସବୁ ଅଛି, ବଡ଼ିଚୁରା, ପୋଦିନା ଚଟଣି, ଶାଗ, ସଜନା ଛୁଇଁ, ମାଛ ପୋଡ଼ା, ସାଧାରଣତଃ ଖରା ଦିନ ପାଇଁ ଏଇଟା ଗୋଟେ ବହୁତ ଉପଯୋଗୀ ଜିନିଷ।
ଆକ୍ଚୁଆଲି ଯେଉଁ ପଖାଳ ଦିବସ କୁହାଯାଉଛି, ସେ ଓଡ଼ିଶାମାନଙ୍କର ଗୋଟେ, ଓଡ଼ିଆମାନଙ୍କର ଗୋଟେ ଭଲ ଦିବସ ପଖାଳ ଦିବସ। ସେଟା ହିଁ ଓଡ଼ିଶାରେ ହିଁ ମିଳେ ଆକ୍ଚୁଆଲି। ତ କଟକରେ ଯେଉଁ ସ୍ପେସିଆଲି ଯେଉଁ କେତେ ଜାଗା ଆମେ ପଖାଳ ଖାଇଛୁ, ସେଠି ଯେଉଁ ଆମର ବଜ୍ରକବାଟି ରୋଡ଼ ଯେଉଁ ମିଳାମିଶା ହୋଟେଲ ଅଛି, ସେଠି ସ୍ପେସିଆଲି ପଖାଳଟା ବହୁତ ବଢ଼ିଆ ହୁଏ। ଏ ଯେଉଁ ଖରାଦିନ ଆସିଲେ ବହୁତ ଲୋକ ଖୋଜନ୍ତି, ଦହି ପଖାଳ କେଉଁଠି ମିଳେ, କ'ଣ କରେ, କେମିତି କ'ଣ ଖାଇବେ। କଟକରେ ଏଇ ଜାଗାଟା ହିଁ ବହୁତ ଫେମସ୍।
ଲଙ୍କା ପିଆଜ ଥିଲେ ଗରିବ ଓଡ଼ିଆର କଂସାଏ ପଖାଳ ଉଠିଯାଏ। ତେବେ ଏହାକୁ ନେଇ ପାଳନ ହେଉଛି ପଖାଳ ଦିବସ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।